ଇଏ ହେଉଛି ହୁକ୍କା ପାଇଁ, ଆପଣ ପର୍ସନାଲ ହୁକ୍କା ଟାଣିବା ପାଇଁ ଏ ସାମଗ୍ରୀଟିକୁ ବ୍ୟବହାର କରିପାରିବେ। ଏବଂ ୟାକୁ ଆମେ ବାରମ୍ବାର ଦେଖେଇଛେ ଯେ ଇଏ କିଭଳି ଭାବେ ଗୋଗୋ ପେପର ରହିଛି, ଯେ ଇଏ ଗଞ୍ଜେଇ ଟାଣିବା ପାଇଁ ଏଇ ପେପର ମଧ୍ୟ ବର୍ତ୍ତମାନ ଅତ୍ୟାଧୁନିକ ଭାବେ ବ୍ୟବହାର କରାଯାଉଛି। ତେଣୁ ଏଭଳି କ୍ଷେତ୍ରରେ ଇଏ ପୁଳା ପୁଳା ଗୋଗୋ ପେପର ଏବଂ ଯୋଉ ରହିଛି ହୁକ୍କା ପାଇଁ ବ୍ୟବହୃତ ସାମଗ୍ରୀ ମିଳିବା ଦର୍ଶାଉଛି ଯେ ଶିକ୍ଷାନୁଷ୍ଠାନ ପାଖରେ କୋଉଠି ନା କୋଉଠି ବେଆଇନ ଭାବେ ନିଶା କାରବାର ହଉଛି। ଏବଂ ନିଶା କାରବାରକୁ ନେଇକି ବର୍ତ୍ତମାନ କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ବଡ ରେଡ୍ ଯେତେବେଳେ କରାଯାଉଛି, ରେଡ୍ରେ ଯଦି ବା କୌଣସି ପ୍ରକାର ସାମଗ୍ରୀ ମିଳୁନାହିଁ, କିନ୍ତୁ କଥା ହଉଛି ଯେ ଶିକ୍ଷାନୁଷ୍ଠାନ ପାଖରେ କିଛି ସାମଗ୍ରୀ ଯଦି ଏମିତି ବିକ୍ରି କରାଯାଉଛି, ତା ଉପରେ ବର୍ତ୍ତମାନ ପ୍ରତିବନ୍ଧକ ଲଗେଇବା, କାର୍ଯ୍ୟାନୁଷ୍ଠାନ ନେବା, ଇଏ ହଉଛି ସବୁଠୁ ବଡ କଥା। ଯୋଉଥିପାଇଁ ଆପଣ ଦେଖୁଥିବେ ଯେ ଇନଫୋସିଟି ଥାନା ଅଞ୍ଚଳରେ ଥିବା ଏକ ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ପାଖରେ ଯୋଉ ଦୋକାନ ଗୁଡ଼ିକ ଅଛି, ସେଇଠି ବର୍ତ୍ତମାନ ସ୍ପେଶାଲ ଯୋଉ ରହିଛି ଯୋଉ କମିଶନରେଟ ପୋଲିସର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଯୋଉ ରହିଛି, ସେମାନେ ଆସିକି ଏଠି ରେଡ୍ କରୁଛନ୍ତି। ଆଡିସନାଲ ଡିସିପି ସ୍ୱରାଜ ଦେବତା ମଧ୍ୟ ତାଙ୍କ ନେତୃତ୍ୱରେ ବର୍ତ୍ତମାନ ରେଡ୍ କରାଯାଉଛି। ଆପଣ ଦେଖୁଥିବେ ଯେ ପୁଳା ପୁଳା ଯୋଉ ରହିଛି ଗୋଗୋ ପେପର ଏବଂ ତା ସହିତ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି, ଯାହାକୁ ଜବତ କରିକି ନିଆଯାଉଛି। ଏବଂ ପ୍ରତିକ୍ରିୟା ନେବା ଅତିରିକ୍ତ ଡିସିପି ସ୍ୱରାଜ ଦେବତାଙ୍କର। ସାର୍, କଣ ଇନଷ୍ଟ୍ରକ୍ସନ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଆପଣ କଣ ଦେଖୁଛନ୍ତି?
ଆମ ଟାର୍ଗେଟ ତ ରହିଛି ଆମର ଏନଡିପିଏସ୍ ର ଯେତେ ଏନଫୋର୍ସମେଣ୍ଟ ହେଇପାରିବ ଆମେ ମ୍ୟାକ୍ସିମମ୍ ସେଟା କରୁଛୁ। ସ୍ପେଶାଲି ଯୋଉ ଭଲନେରେବଲ ଗ୍ରୁପ ଅଛି ଆମର ଏଜୁକେସନାଲ ଇନଷ୍ଟିଚ୍ୟୁଟ ପାଖାପାଖି, ତାଙ୍କୁ ଆମେ ଟାର୍ଗେଟ କରୁଛୁ ଯେ ସେଇପଟେ ଏରିଆରେ ଆମେ ଏନଫୋର୍ସମେଣ୍ଟଟା କରିବୁ। ଏନଫୋର୍ସମେଣ୍ଟ ସହିତ ଆମେ ଆୱାରନେସ୍ ବି କରୁଛୁ ଯେ ଡ୍ରଗ୍ସ ମାନେ ୟଙ୍ଗ ପିଲାମାନେ ଯେମିତି ଦୂରରେ ରହିବେ।
ଆମେ ଦେଖୁଛେ ଯେ ସାର୍, କିଛି ପେପର ମିଳୁଛି, ଯାହାକି ଗୋଗୋ ପେପର ହଉ କିମ୍ବା ହୁକାର ପାଇଁ ସାମଗ୍ରୀ ହଉ, ଏଇ ଦର୍ଶାଉଛି ଯେ ଏଠି ନିଶା କାରବାର ହଉଛି।
ନ୍ୟାଚୁରାଲି ଅଧା ଜିନିଷ ଯଦି ମିଳୁଛି, ପ୍ୟାକିଂ ମ୍ୟାଟେରିଆଲ୍ସ ମିଳୁଛି, ତାହେଲେ ତ ଆମେ ପ୍ରିଜମ୍ପସନ୍ସ କରୁଛୁ। କିନ୍ତୁ ଯେହେତୁ ଏବେ ରେଡ୍ କରୁଛୁ, ସେଟା ଏବେ କିଛି ମିଳିନାହିଁ ସେ ଦୋକାନ ଗୁଡ଼ାକରୁ, କିନ୍ତୁ ପ୍ୟାକିଂ ମ୍ୟାଟେରିଆଲ ମିଳିଛି, ତ ସେଇ ଅନୁସାରେ ଆମେ ତାଙ୍କୁ ଫାଇନ୍ ପକେଇବୁ କି କେସ୍ ହବ, ସେଇଟା ଆମେ ଡିସାଇଡ୍ କରିବୁ।
ଯଦି ଆମେ ଦେଖିବା ଯେ ଗୋଟିଏ ପଟେ ପ୍ୟାକିଂ ମ୍ୟାଟେରିଆଲ୍ସ ମିଳୁଛି ଏବଂ ପ୍ୟାକିଂ ମ୍ୟାଟେରିଆଲ୍ସରେ ଆପଣ ଯଦି ଦେଖୁଥିବେ ଯେ ଅନେକ ଯୋଉ ରହିଛି ବେଆଇନ ସାମଗ୍ରୀ ଦର୍ଶାଉଛି ଯେ ଇଏ ଘରୋଇ ୟୁନିଭର୍ସିଟି ପାଖରେ ଥିବା ଏ ଦୋକାନ ଗୁଡ଼ିକରେ ନିଶା କାରବାର ହଉଛି, ଯୋଉ ନିଶା କାରବାରକୁ ନେଇକି ବର୍ତ୍ତମାନ ବଡ ଧରଣର ରେଡ୍ କରାଯାଉଛି। ରାଜଧାନୀରେ ଯେତେ ବି ଘରୋଇ ଏବଂ ସରକାରୀ ୟୁନିଭର୍ସିଟି ଅଛି, ସବୁ ଯୋଉ ରହିଛି କ୍ୟାମ୍ପସ ଭିତରେ କିଭଳି ଭାବେ ଯୋଉ ରହିଛି ନିଶା କାରବାରକୁ ଫ୍ରି କରାଯିବ, ସେ ନେଇକି ପୋଲିସ ପକ୍ଷରୁ ସଚେତନତା କରାଯାଉଛି। ତା ସହିତ ରେଡ୍ ମଧ୍ୟ କରାଯାଉଛି। ଯୋଉମାନେ ଏ ନିଶା ସାମଗ୍ରୀ କାରବାର କରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ବଡ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେଣୁ ପୂର୍ବରୁ ମଧ୍ୟ ଏଇଭଳି ଭାବେ ଅନେକ ସ୍ଥାନରେ ରେଡ୍ କରାଯାଇଛି, ଅନେକ ସ୍ଥାନରେ ମଧ୍ୟ ଏଇଭଳି ଭାବେ ସଚେତନତା କରାଯାଇଛି। ତେଣୁ କ୍ରମାନ୍ୱୟ ଭାବେ ଇଏ ଆମେ ଯଦି ଦେଖିବା ଯେ କମିଶନରେଟ ପୋଲିସର ଇଏ ଗୋଟିଏ ରେଗୁଲାର ଆକ୍ଟିଭିଟିଜ ଯେ କିଭଳି ଭାବେ ଶିକ୍ଷାନୁଷ୍ଠାନ ପାଖରେ ନିଶା ଦ୍ରବ୍ୟ ସେବନ କରାଯିବ ନାହିଁ କି ନିଶା ସାମଗ୍ରୀ ବିକ୍ରି କରାଯିବ ନାହିଁ, ତା ଉପରେ ବର୍ତ୍ତମାନ ପୋଲିସ କମିଶନରଙ୍କ ନିର୍ଦ୍ଦେଶ ପରେ ଇଏ ରେଡ୍ ଜାରି ରହିଛି। ଯଦି ଆମେ ଦେଖିବା ଯେ ଇନଫୋସିଟି ଏରିଆ ହଉ କିମ୍ବା ଖଣ୍ଡଗିରି ଥାନା ଏରିଆ ହଉ କି ତମାଣ୍ଡ ଥାନା ଏରିଆ ହଉ, ଭରତପୁର ଥାନା ଏରିଆ ହଉ, ଯୋଉଠି ଯୋଉଠି ଘରୋଇ ୟୁନିଭର୍ସିଟି ଅଛି ଏବଂ ସରକାରୀ ୟୁନିଭର୍ସିଟି ଅଛି, ସେଇଠି ମଧ୍ୟ ରେଡ୍ କରାଯିବା ପାଇଁ ପ୍ଲାନ୍ ପ୍ରସ୍ତୁତ କରାଯାଇଛି।